ସ୍ତ୍ରୀ ମୁଁ ୬ ମାସ ହେଲା ମିଶୁନି, ଯେ ଶୁଆବସା କରୁନି, ମୋ ସ୍ତ୍ରୀ ପ୍ରେଗନେଟ କେମିତି ଅଛି? ୪ ମାସର ପ୍ରେଗନେଟ ଅଛି, ସେଟା ପୁଣି ଟେଷ୍ଟ ଜଣା ପଡ଼ିବ ନା ବା ନାଳସା ଚକ୍ର।
ସବୁ ନାଳଂଶ ଚକ୍ର ଭାଇ ଆମର ଜାଣି ସାରିଛନ୍ତି, କିନ୍ତୁ ସେ ଗ୍ରୁପ ବାଲା ଫସେଇ ଦେଇଛନ୍ତି। କେଉଁଠି କିଛିଟା ପଇସା ଦେଲେ, ତାପରେ ପଇସା ଆପଣମାନେ ନ ସୁଝିଥିବାରୁ ଆପଣମାନେ ଯେତେବେଳେ ବାହାରକୁ ପଳେଇଉଛନ୍ତି, ଆପଣମାନଙ୍କ ସ୍ତ୍ରୀକୁ ଫସେଇ ଦଉଛନ୍ତି। ଆଉ ଫସେଇ ସାରିଲା ପରେ ଖେଳ କରିଦଉଛନ୍ତି। ତାପରେ ଭାଇ ଯେତେବେଳେ ବାହାରୁ ଆସିବେ ୬ ମାସ ତଳେ କି ୪ ମାସ ତଳେ, ତାପରେ କ'ଣ କହିବେ କି ମୁଁ ସେଟା ଟୋଟାଲ ଛୁଇଁ ନାହିଁ, ମୁଁ ପୁରା ସିଲ୍ ମାଲ କରିକି ଯାଇଥିଲି, କିନ୍ତୁ ଗ୍ରୁପ ବାଲା ଖେଳ କରିଦେଇ ପଳେଇଲା।
सही पकड़े हैं।
କହିଲେ, ଆଉ ପଇସା କୋଉଦିନ ଦେବ? ମୁଁ କହିଲି, ସାର୍, ଆଉ ଟିକେ ପଇସା ହେଇପାରୁନି, ମୋତେ ଆଉ ୮-୧୦ ଦିନ ସମୟ ଦିଅ, ମୁଁ ୮-୧୦ ଦିନ ଭିତରେ ପଇସା ଦେଇଦେବି। ସେହେତୁ ମୁଁ ଶୁଣିଲେନି, ମୋ ସାଥିରେ ଯୁକ୍ତିତର୍କ କଲେ। ମୁଁ କହିଲି, ମୁଁ ଅଛି ଗୋଟେ ବାହାର ଜାଗାରେ କାମ କରୁଛି, ଆଉ ମୁଁ ତ ଏମିତି ଅସୁବିଧା ହେଇଛି, ମୁଁ ପଇସା ଯୋଗାଡ଼ରେ ଲାଗିଛି, ହେଇପାରିଲାନି, ୨୫ ତାରିଖକୁ ଠିକ୍ ହେଇପାରିଲାନି, ମୁଁ ଆଉ ୮-୧୦ ଦିନ ସମୟ ମାଗୁଛି। ୧ ତାରିଖରେ ମୁଁ କହିଛି, ନହେଲେ ୧୦ ତାରିଖ ଭିତରେ ଦେବି। ସେ କହିଲେ, ନାଇଁ, ମୋତେ ଆଜି, ମୋତେ କାଲି ୨୫ ତାରିଖ କହିଛ ମାନେ ମୋତେ ପଇସା କାଲି ଦେବ, କାଲି ନଦେଲେ ମୁଁ ତୁମକୁ ତା ବାସି ଦିନ, ଆଜି ରାତି ୧୨ଟା ଯାଏଁ ସମୟ ଦେଉଛି, ନହେଲେ କାଲି ତୁମକୁ ଉଠେଇ ନେବି, ଉଠେଇ ନେବି କହିଛନ୍ତି। ମୁଁ କହିଲି, ହଉ, ତୁମେ ଉଠେଇ ନେବ ଯଦି ନେଇଯିବ ଉଠେଇକି। ଆଉ ମୁଁ ମୋର ଫୋନ୍ କାଟିକି ପଳେଇଲି। ମୁଁ ୨୬ ତାରିଖ ଦିନ ଆସିଲି। ୨୬ ତାରିଖ ଦିନ ଆସିଛି ଯେତେବେଳେ ବ୍ୟାଙ୍କ କାମରେ ଆସିଲା ବେଳକୁ ଏଠି ବ୍ୟାଙ୍କରେ ମୁଁ ବସିଲି ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା କାମରେ ବସିକି ବ୍ୟାଙ୍କ ସାର୍ କହିଲେ, ତୁମେ ୩:୩୦ ବେଳକୁ ଆସ, ୩:୩୦ ବେଳକୁ ଆସ। ମୁଁ ଘରକୁ ଯେତେବେଳେ ମୁଁ ଫୋନ୍ ନ କରିକି ଯେତେବେଳେ ଘରକୁ ଆସିଛି, ଭିତର ଲକ୍ ଅଛି। ମୁଁ ବେଲ୍ ମାରିଛି, ତିନି ଥର ବେଲ୍ ମାରିଛି, ସେ ଭିତରୁ ଖୋଲିବା ପାଇଁ ୧୦ ମିନିଟ୍ ଲାଗିଲା, ୭-୮ ମିନିଟ୍ ମିନିମମ୍ ଲାଗିଲା। ମୁଁ ଯେହେତୁ ଡେରି ହେଲା, ମୁଁ ପଚାରିଲି, ମୁଁ କହିଲି, ଏତେ ସମୟ କ'ଣ କରୁଥିଲ? ମୋ ସ୍ତ୍ରୀ କହିଲା, ମୁଁ ଶୋଇପଡ଼ିଥିଲି। ମୁଁ କହିଲି, ଶୋଇପଡ଼ିଥିଲ କ'ଣ ଏମିତି ଛାୟା ପିନ୍ଧିକି? ଆଉ ପୁଅ ତ ନାଚ କରୁଥିଲା, ସାଉଣ୍ଡ ବାଜିକି ତମେ ଶୋଇପଡ଼ିଥିଲ କେମିତି? ତେଣୁ ମୁଁ ଆଉ ସେଥିରେ ଧ୍ୟାନ ଦେଲିନି। ମୁଁ କହିଲି, ହଉ, ଛାଇ ପିନ୍ଧିଛନ୍ତି, ଶୋଇପଡ଼ିଛନ୍ତି। ମୁଁ ଆସିକି ରୋଷେଇ ଘର କବାଟଟାକୁ ପେଲିଲି, କବାଟ ପକେଇ ନାହାନ୍ତି। ତାପରେ ମୁଁ ଆସିକି ଗଟରେ ମୋ କାମରେ ଗାଡ଼ି, ମୁଁ ପ୍ରଥମେ ଗାଡ଼ି ଦେଖିଛି, ସେ ଟୋକାର ଗାଡ଼ି ପ୍ରଥମେ ଦେଖିଛି, ତଳେ ଗାଡ଼ି ଥୁଆ ହେଇଥିଲା ବୋଲି ମୁଁ ଜାଣି ତା ଗାଡ଼ି ସେ। ହଁ, ମୁଁ ନାଇଁ, ଏଇ ଘରେ ହେଇଛି ବୋଲି ଶୁଣିନି, କିନ୍ତୁ ମୋତେ ଥରେ ଆମ ଓନର ଯିଏ ଅଛନ୍ତି, ସେ ମୋତେ ଫୋନ୍ କରିଥିଲେ ଯେ ତମ ଘରକୁ କିଏ ଜଣେ ଆସୁଛି। ମୁଁ କହିଲି, ଏମିତି ଗ୍ରୁପ୍ ସାର୍ ଆସୁଥିବେ ପଇସା ନେବା ପାଇଁ, ଗ୍ରୁପ୍ ସାର୍ କି ମ୍ୟାଡ଼ାମ୍ ଆସୁଛନ୍ତି, ଆସୁଥିବେ କି ଯାଉଥିବେ।
ହଁ, ଶଳା ଭୁଲଟା ହଉଛି ଶଳା ତୋର। ମୁଁ ଆଉ ଖିଆ ତାଙ୍କ ମାନଙ୍କୁ ଗାଳି ଦେଇଥାନ୍ତି ଫୁଲ ଭିଡ଼ିଓ ନ ଦେଖିଥିନେ। ଆଉ ଶଳା ଭୁଲଟା ତ ହଉଛି ତୋର ଏକ ନମ୍ବର। ତୋ ସ୍ତ୍ରୀ ଯାହା ବି କରୁଛି ପୁରା ଠିକ କାମ କରୁଛି, ଏଟା ଭୁଲ କିଛି ବି ନୁହଁ। ଆପଣମାନଙ୍କୁ ବି ମୁଁ କହୁଛୁ ଭାଇ, ତମମାନଙ୍କ ଗାଣ୍ଡରେ ଯଦି ଦମ ନାହିଁ, ଲୋନ୍ ଉଠେଇବ କ'ଣ ପାଇଁ? ଯେତେବେଳେ ଘର ମାଲିକ କହୁଛୁ ତୋ ଘରକୁ କିଏ ଗୋଟେ ଆସୁଛୁ ରାତିର, ତୁ ଥରେ ବୁଝ କ'ଣ ହେଇଛି ନ ହେଇଛି। ଗ୍ରୁପ ସାର୍ ଆସୁଛନ୍ତି ପଇସା ମାଗିତେ, ରାତି ଅଧରେ ଗ୍ରୁପ ସାର୍ ଆସନ୍ତି ପଇସା ମାଗିତେ। ଆରେ ପେଲେଇ ପୁଅ, ଯଦି ତୁ ବାପା ମାଙ୍କ ପାଖରେ ତୁ ରଖିଥାନ୍ତୁ ତୋ ସ୍ତ୍ରୀ କି, ଏତେ ବଡ଼ ଘଟଣା ହେଇଥାନ୍ତା କି? ହେଇନଥାନ୍ତା। କିନ୍ତୁ ତୁ କ'ଣ କଲୁ? ଭଡ଼ା ଘର ଆଣିକି ରଖିଲୁ, ନିଜେ ପୁଣି କ'ଣ କଲୁ? ବାହିରକୁ ପଳେଇଗଲୁ। ଠିକ ଅଛି, ତୁ ବାହିର ଗଲୁ, କିଛି ପଇସା ରୋଜଗାର କରିକି ଆଣିକି ସୁଝିବୁ ଭାଇ, ତୋ କଥା ଏକଦମ ରାଇଟ୍ କଥା। କିନ୍ତୁ ଥରେ ଏଇ କଥା ଭାବିଲୁ କି, ଏକୁଟିଆ ସ୍ତ୍ରୀ ଲୋକକୁ କୋଉ ଭଳିଆ ଭଡ଼ା ଘର ଆଣିକି ରଖିଦେନେ କିଛି ଗୋଟେ ଅସୁବିଧା ହେଇଯିବ ରାତି ଅଧର, କିଏ ଦେଖିବ? ଏଇଟା କେବେଳେ ଚିନ୍ତା କଲୁ କି? ଏ କଥା କେହି ବେଳେ ଚିନ୍ତା କରିବନି। ତମକୁ ତ ଶଳା ତମ ସ୍ତ୍ରୀ ତମକୁ ସତୀ ସାବିତ୍ରୀ ଦରକାର, କିନ୍ତୁ ନିଜେ ଗାଣ୍ଡି ମାର ଯାଇକି ବାଇରେ। ଭାଇ, ତମମାନଙ୍କର ଦମ ନାହିଁ ସ୍ତ୍ରୀ ପୋଷିବା ପାଇଁ, ବାହା ହଉଛ ଶଳା କଣ ପାଇଁ? ବାହା ହଉଛ କଣ ପାଇଁ?
देखा आपने लापरवाही का नतीजा है।
ମୁଁ ଆକୁ ସପୋର୍ଟ କରିଥାନ୍ତି, ଇଏ ଯଦି କିଛି ଭଲ କାମ କରିଥାନ୍ତା, କିନ୍ତୁ ଆର ଅଧିକାଂଶ ଭୁଲ ଅଛି। ପ୍ରଥମ ଭୁଲ ଏଇଆ ହଉଛୁ କି ସେ ଗୋଟେ ପୁରୁଷ ପାଖରୁ ଲୋନ୍ କରିଛି, ତା ପାଖରୁ ଲୋନ୍ ପଇସା ଆଣିଛି, ଆଉ ଆଣି ସାରିଲା ପରେ ଇଏ ଶଳା ବାହିରକୁ ପଳେଇ ଯାଇଛି। ଆଉ ସିଏ ଆସିବ କୋଉଠି? ଆ ସ୍ତ୍ରୀ ପାଖକୁ ଆସିବ। ଇଏ ଯେତେବେଳେ ଘରେ ନାହିଁ, ଆଉ କୋଉଠିକି ଆସିବ? ତା ସ୍ତ୍ରୀ ପାଖକୁ ଆସିବ। ତ ଗ୍ରୁପ ବାଲା ଆସିଲା ତା ସ୍ତ୍ରୀ ପାଖକୁ, ଦି ତିନି ଥର ମାଗିଛି, ବହୁତ ଥର କମେଣ୍ଟ ଫମେଣ୍ଟ କରିଥିବ, ତାପରେ ତାକୁ ଫସେଇଥିବ। ତାପରେ ଆକୁ ଯେତେ ନ ପାଇଲା, ତା ସ୍ତ୍ରୀକୁ ଫସେଇ ଦେଲା। ତ ଆଉ ସ୍ତ୍ରୀ ଲୋକଟା ଏକଲା, ତା ମନ ବି କୁନୁ କୁନୁ ଡାକୁଥିବ, କିଛି ନା କିଛି ଘଟି ତ ଯାଇଥିବ ନା। ତ ସେଇଭଳିଆ ଥରେ ଘଟିଗଲା ମାନେ ସବୁଥର ଘଟିଲା। ଯେତେ ଘର ମାଲିକ ବାଲା ଦେଖିଲା, ଆକୁ କହିଲା, କିନ୍ତୁ ଇଏ ଶଳା କ'ଣ କହିଲା କି ଗୁରୁ ବାଲା ଆସିଥିବ, ତା ପଇସା ମାଗିଥିବ। ରାତି ଅଧା ଶଳା ଗୁରୁ ବାଲା ଆସିବ ପଇସା ମାଗିତେ, ଶଳା ନିଶା ଫିସା ଖାଉଛି ବୋଧେ ଅଧିକ।
अरे हाँ भाई, हाँ।
ଭାଇ, ତମ ମାନଙ୍କ ଯୁଗୁରୁ ତମମାନଙ୍କ ସ୍ତ୍ରୀ ଖାଲିଟାର ବଦନାମ ହଉଛୁ। ଭାଇ, ତମର ଯଦି ଔକାତ ନାହିଁ ରଖିବା ପାଇଁ ସ୍ତ୍ରୀକୁ, ଆଉ ବାହା ହଉଛ କ'ଣ ପାଇଁ? ଯଦି ଔକାତ ନାହିଁ ମା ବାପାଙ୍କ ପାଖରେ ରଖିତେ। ଆଜିକାଲି ଶଳା ତମ ଭଳିଆ କେଇଠି କୁଳାଙ୍ଗାର ପୁଅ ଗୋଟେ ଗୋଟେ ଜନ୍ମ ହେଇଯାଉଛନ୍ତି, ନିଜ ବାପା ମାଙ୍କୁ ବି ପର କରିଦଉଛ। ତମ ଭଳିଆ କିଛି ବଡ଼ ଆଜ୍ଞା ଅଛନ୍ତି ଆଜିକାଲି। ଆରେ, ଯୋଉ ବାପା ମା ତମମାନଙ୍କୁ ବଡ଼ କରିଛନ୍ତି, ତାଙ୍କ ଆଖିର ଲୁହ ଦେଇକି ଯୋଉ ସ୍ତ୍ରୀମାନଙ୍କୁ ଆଣିକି ଯୋଉ ବାହିରେ ଆଣିକି ପକଉଛ, କ'ଣ ଲାଭ ପାଉଛ? ଅଲଗା ଲୋକ ଆସି ଭିଣି ଦେଇ ଖାଇଦେଇ ପଳଉଛନ୍ତି। ଥରେ ଚିନ୍ତା କରୁଛି କି ମୋ ସ୍ତ୍ରୀ ସତୀ ସାବିତ୍ରୀ ହେଇଥିଲା, ଇଏ ହେଇଥିଲା, ସେ ହେଇଥିଲା, କେତେ କ'ଣ ଆସିକି ବାଇଟ୍ ଦଉଛ, ଏତେ କାନ୍ଦୁଛ କି ମୋ ସ୍ତ୍ରୀ ଠିକ ନାହିଁ, ଇଏ ନାହିଁ। ଏ ସାର୍, ତମେ ମାନେ ଠିକ ଅଛ ନା? ଏ ତମେ ମାନେ ଠିକ ନା, ତମ ସ୍ତ୍ରୀଙ୍କୁ କ'ଣ ଦୋଷ ଦବ?
ଆରେ, ତମେ ଫାଷ୍ଟ ଠିକ ରୁହ। ଯଦି ତମ ବାପା ମାଙ୍କ ପାଖରେ ତମେ ରଖିଥାନ୍ତ ନା ତମ ସ୍ତ୍ରୀ କି, ଆଜି ଏଭଳିଆ ଘଟଣା କେବେ ବି ଘଟି ନଥାନ୍ତା। ଥରେ ଚିନ୍ତା କର ତମମାନେ। ଆଉ ଗ୍ରୁପ୍ ସାରା ଆସିକି ମୁଁ ନଥିନି, ମୋ ସ୍ତ୍ରୀ ସାଥିରେ ୬ ମାସ ହେଲା କିଛି ବି ସମ୍ପର୍କ ନଥିଲା, ଆଉ ମୋ ସ୍ତ୍ରୀ କେମିତିଆ ପ୍ରେଗନେଣ୍ଟ ଅଛି। ତୁ କିଛି ବି କରିନଥିବୁ, ତୁ ଖାଲି ଆସିକି ମୁଣ୍ଡିଆ ମାରିଦେଇ ପଳେଇଥିବୁ, କିଛି ବି କରିନଥିବୁ, ଛୁଇଁଥିବୁନି। ଶଳା, ତୋ ମୁହଁ ଦେଖିଲା ମନେ ତୁ ଏକ ନମ୍ବର ବେଉରା।